ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ସ୍ୱାଗତ।
ତ ସାଙ୍ଗମାନେ, ଆମେ ତ ପଳେଇ ଆସିଲୁ ପୁରୀରୁ। ଭାଇଙ୍କୁ, ଭାଇ ଭାଉଜଙ୍କୁ ଛାଡ଼ି ଦେଇକି ପଳେଇ ଆସିଲୁ। ଭାଇ ହେରିକା ଆସିବେ, କିନ୍ତୁ ଭାଉଜ ରହିବେ, ତାଙ୍କର ଡ୍ୟୁଟି। ତ ଏବେ ଖିଆପିଆ ସରିକି ଆମର ସବୁ କାମ ସରିଗଲାଣି। ଏବେ ହେଉଛି ରେଷ୍ଟ କାମ। କିନ୍ତୁ ବାପା ବୋଉଙ୍କର ଲାଗିଛି ଜିଦି କି ଆମର ପିକୁଆଟା ଯେହେତୁ
ପିକୁ ଆଜି ହିଁ ଡ୍ରେସ୍ ନେଇ ପିନ୍ଧିକି ଯିବ।
ଆଜି ହିଁ ପିନ୍ଧିକି ଯିବ, ମାନେ ପୁରୀରୁ ଆସିଛି, ଆଜି ଖାଇଲା ମାନେ ସେ ଘରେ ପିନ୍ଧିକି ଯିବ।
ଆମ ଘରେ ଖାଇଛି ମାନେ ଏଇଠୁ ଡ୍ରେସ୍ ପିନ୍ଧିକି ହିଁ ଯିବ।
ମୁଁ ଯେତେ ମନା କଲେ ମୋ କଥା କେହି ଶୁଣୁନାହାନ୍ତି। ଆଉ ତାଙ୍କ ବାପା ବୋଉଙ୍କ ଭିତରେ ଇଏ ବି ସାମିଲ ଅଛି, ଇଏ ବି ସୁଦ୍ଧା ତାଙ୍କ ସହିତ ଜୁଅ ଦଉଛି। ତ ମୁଁ ଯେତେ ମନା କଲେ ମୋ କଥା କେହି ଶୁଣୁନାହାନ୍ତି। ତ ଠିକ୍ ଅଛି, ସେମାନେ ଖୁସି ହେବେ, ଯାଇ ଟିକେ ଡ୍ରେସଟା ନେଇ ଆସିବ ନା କ'ଣ, ନହେଲେ ନାହିଁ ପରେ ପରେ ଯେତେ ଆଣିଲେ।
ନିହାତି।
ଏବେ ମୁଁ ମେଞ୍ଚେ ଆଣିଥିଲି, ମୁଁ କହୁଛି ବହୁତ ସାରା ଡ୍ରେସ୍ ଅଛି, ସେ ମାନୁନାହାନ୍ତି।
ଥିଲେ କ'ଣ ହବ? ସେ ଯାଇଛି ଯେତେବେଳେ ଫାଷ୍ଟ ତାକୁ ତ ଆଉ।
ପୁଣି ଆଣିବାକୁ ପଡ଼ିବ। ଠିକ୍ ଅଛି, ନେଇ ଆସିବା, ସେମାନେ ଟିକେ ଖୁସି ହେବେ। ଆଉ ଆମ କଥା ଛାଡ଼, ତା ମାନେ ବି ସେଥିରେ ପୁରା ଫୁଲ୍ ସାମିଲ। ଆଉ ଆଜି ଘରକୁ ପଳେଇବୁ?
ହଁ।
କାହିଁ ଆଉ 2 ଦିନ ରହୁନୁ? ଘରେ ତ ନାହାନ୍ତି ଭାଇ ହେରିକା, ଆସିଲେ ଯାଇଥାନ୍ତୁ।
ଭାଇ ହେରିକା ନାହାନ୍ତି, 8 ଦିନ ହେଲା ଛୁଆଙ୍କର ସ୍କୁଲ ଟ୍ୟୁସନ ଛୁଟି ହେଲାଣି, ଆହୁରି 2 ଦିନ ରହିବି ତ ନିଜ ମୁଣ୍ଡ କାମ କରୁନି ତୋର।
ରହିବୁନୁ? ପଳେଇବୁ। ପଳେଇନି ବୋଉ ପୁଣି ଏକା ହେଇଯିବ, ଏଇଟା ମନେ ରଖିଥା।
ଆରେ ମୁଁ ଆଜି ନ ଗଲେ, ଆଜି ଗଲେ ବୋଉ ଏକା ହବ, କାଲି ବି ଗଲେ ବୋଉ ଏକା ହବ। ମୁଁ
ସେଇଟା ଠିକ୍ ଯେ, କିନ୍ତୁ ଏ ଦେଖ, କଲେଜ ଖୋଲିବ, ଜିତ୍ ବେଟା ବି ପଳେଇବ। ତମେ ପଳେଇବ ଆଜି, ଜିତ୍ ବେଟା କାଲି ପଳେଇବ। ଭାଇ ହେରିକା ମେନ୍ କଥା ରିଟର୍ନ କରିନାହାନ୍ତି ନା, ଘର ପୁଣି ଖାଲି ହେଇଯିବ, ବୋଉ ଅଧିକ ମନ ଦୁଃଖ କରିବ। ବାପା ବୋଉଙ୍କର ମନ ଦୁଃଖ ଏମିତିରେ ତ ବାପା ବୋଉ ମନ ଦୁଃଖ, ଆଉ ସେମିତିରେ ଅଧିକ ଘରଟା ଟିକେ ଖାଲି ହେଇଗଲେ ସେମାନେ ଟିକେ ଅଧିକ ମନ ଦୁଃଖ
ତୁ ଟିକେ ଅଛୁ ପାଖରେ, ଟିକେ ଆସିବୁ ମଝିରେ ମଝିରେ। ପିକୁ ରହିଗଲେ ତାଙ୍କର ମନ ଖୁସି ହେଇଯିବ। ଆଉ ପିକୁଟା ପାଠ ପଢ଼ିନି, ଟିକେ ଆସିକି ରହିଲେ ଚଳିବ।
ପାଠ ପଢ଼ିନି ନୁହଁ, ଏବେଠୁ ଟାଇମ୍ ଦେବାକୁ ପଡ଼ିବ ପିକୁକୁ।
ଟାଇମ୍ ଦେବାକୁ ପଡ଼ିବ, କିନ୍ତୁ ସେ ଟିକେ ସ୍କୁଲ ଯାଇନି ନା, ଘରେ ଟାଇମ୍ ଦେଇଦେଲେ ଚଳିବ। ଅଷ୍ଟମ ଷଷ୍ଠ ପଢ଼ିଲେଣି, ଯାହାହେଲେ ତାଙ୍କୁ ଏଇନାକେ ତାଙ୍କ ଟ୍ୟୁସନ୍, ତାଙ୍କ ଇଏ, ତାଙ୍କ ଟାଇମ୍।
ଆଗେ ଆଉ। ତ ଠିକ୍ ଅଛି, ଆଉ ତୁ ଯିବୁ ଆମ ସାଙ୍ଗରେ ମାର୍କେଟ?
ନା, ମୁଁ ରେଷ୍ଟ କରିବି।
ରେଷ୍ଟ କରିବୁ? ଚାଲୁନୁ ଯାଇକି ବାଛି ବୁଛାଇ।
ନା ନା, ତୁ ଯା, ମୁଁ ଯିବିନି।
ବାପା ଆଣିଥାନ୍ତେ, ବାପା କହିଲେ ମୁଁ କ'ଣ ଚଏସ୍ କରିବି, ତୁ ଯା ନେଇ ଆସିବୁ। ଆଉ ନହେଲେ ଚାଲେ, କ'ଣ ଟିକେ ବୁଲି ବୁଲାଇ ଖାଇ ଖାଇ ଆସିବା।
ଯା ଯା, ଆଣିବୁ ଛୁଆଙ୍କ ପାଇଁ, ସେଠୁ ଟିକେ ଖାଇଦେମି ଆଉ।
ମୁଁ ଛୁଆଙ୍କ ପାଇଁ ତ ଆଣିବି ନିହାତି।
ଆଉ ସେଇଠୁ ଟିକେ ଖାଇଦେମି ଆଉ ଇଚ୍ଛା ନାହିଁ।
ଯିବୁନୁ ଏଇଟା କ'ଣ କରିବୁ କ'ଣ ତାହେଲେ?
ଏଇନା ଶୋଇନି।
ମାନେ ଏଇଟା ଗଦୁଣଟେ। ହଉ, ତୁ ରେଷ୍ଟ କର, ଆମେ ଯାଉ, କାହିଁକିନା ଲେଟ୍ ହେବ। ଏମାନେ ଆଜି ବାହାରିକି ପଳେଇବେ, ଆସିଲା ବେଳକୁ ଯେମିତି ଲେଟ୍ ନ ହଉ। ମୁଁ ଯାଇ ଆସିଲା ପର୍ଯ୍ୟନ୍ତ ଥିବ। ମୁଁ ଛୁଆଙ୍କ ପାଇଁ ଯାହାହେଲେ ଆଣି ଉଣାକି ଆସିବି, ଛୁଆ ଯେହେତୁ ଆଜି ପଳେଇବେ।
ଥିମୁ ଆଉ।
ଠିକ୍ ଅଛି, ଚାଲ ଯିବା ଆମେ ମାର୍କେଟ। ସେମାନେ ସବୁ ରେଷ୍ଟ କରନ୍ତୁ, ଆସିଲେ ପୁଣି ଆଜି ଘରକୁ ଯିବେ। Bye bye.
ପକା ହେଇଥିଲା ଦେଲା ହବ।
ପୁରା ପୂଜା ମାର୍କେଟ ହେଇଗା ପୁରା ଜୋରସୋରେ ନା, କେତେ ବଢ଼ିଆ ଲାଗୁଛି। ଏବେ ଲକ୍ଷ୍ମୀ ପୂଜା ଏଇଠି ହେଇଛନ୍ତି। ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛୁ ଟିକେ ମାର୍କେଟ, କାହିଁକିନା ପୁରୀରୁ ଆସିଲୁ ନା, ଘରକୁ ଗଲୁ ତ ଘରେ କ'ଣ ଛୁଆମାନେ ପ୍ରଥମେ ଗଲେ ପୁରୀ, ଘରେ ଦେବା କଥା, ମାମୁଁ ଘରେ ଦେବା କଥା ଡ୍ରେସ୍। ତ ଘରେ ପଇସା ଦେଇଛନ୍ତି, ଆମେ ଆସିଛୁ ଟିକେ ଡ୍ରେସ୍ ନେଇ। ବାପା କହିଲେ ମୁଁ କ'ଣ ଚଏସ୍ କରିବି, ତମେ ଯାଅ ନେଇ ଆସିବ। ପଇସା କିନ୍ତୁ ଦେଇ ଦେଇଛନ୍ତି ନା କି। ତ ଚାଲ ଯିବା, ଚଏସ୍ କରିକି ଗୋଟେ ଡ୍ରେସ୍ ନେଇକି ଯିବା ଘରକୁ, ସେମାନେ ଟିକେ ଖୁସି ହେବେ। ମୁଁ ମନା କରୁଥିଲି, କିନ୍ତୁ ବାଧ୍ୟ କଲେ ବାପା, କାହିଁକି ମନ ଦୁଃଖ କରି, ଚାଲ ଗୋଟେ ଡ୍ରେସ୍ ନେଇ ଆସିବା। ତାପରେ ଗଲେ ସେମାନେ ଟିକେ ଖୁସି ହେବେ ଅଧିକ, ଆଉ ପୁରା ହାପି ଆଉ ନା। ପିକୁ ବି ପୁରା ଖୁସି ନା, ନୂଆ ଡ୍ରେସ୍ ଯିବ। ତ ଚାଲ ଯିବା, ଦେଖିବା କ'ଣ ସବୁ ପସନ୍ଦ ଆସୁଛି କ'ଣ ନାହିଁ। ଚାଲ ଯିବା, ଦେଖିବା ପିକୁର ଟିକେ ଡ୍ରେସ୍ ନେଇ ନେଇକି ଯିବା।
କ'ଣ ନବ? ପ୍ୟାଣ୍ଟ?
ଦେଖ, ଯାହା ଭଲ ଲାଗିବ ସେୟା ନେବା। କୋଉଟା? ଓହୋ। ହୁଁ, ହବ ସେଇଟା। ତା ତଳଟା ଭଲ ଲାଗୁଛି ସେକେଣ୍ଡ। ହଁ, ଦେଖିଲ? ହୁଁ, ଭଲ ଲାଗୁଛି। ଦେଖୁଛ ରେ, ପସନ୍ଦ ଆସିଲା? ହଁ, ସେଇଟା 3ରୁ 4 ଧରିବ। ହେ ବାବା, 3ରୁ 4 ଧର। ଦେଖ ନା, ଆଉ କ'ଣ ଦେଖିବା। ଏଇଟା ସବୁ କଲରଫୁଲର। ହଁ, ଏଇଟା ବୟସ ହେଲା, ଏଇଟା ଚିହ୍ନ ଗୋଟେ କ'ଣ ଅଛି? କି ଚିହ୍ନ ଏଇଟା ଦେଖ ନା, ଆଉ କ'ଣ ଦେଖ। ଏଇଟା ଗୋଟେ କ'ଣ ଗୋଟେ ଧରିଦେଲେଣି, ବଢ଼ିଆ ଲାଗୁଛି ତ। ଦେଖିବା। ହଁ, ୟୁନିକ୍ ଅଛି, ବଢ଼ିଆ ଲାଗୁଛି ନା କି?
କଲର୍ ଫ୍ରକ୍ଟା ସେଠି ମୋର ନଜର ଅଛି। ତ ସାଙ୍ଗମାନେ, ଆମର ସପିଂ ସରିଗଲା। ଏବେ ସିଧା ଯିବା ଘରକୁ, କାହିଁକିନା ଯେହେତୁ ପିକୁଆଟା ଆସିନାହାନ୍ତି। ଫାର୍ଷ୍ଟ ଟାଇମ୍ ପିକୁଆଟା ପାଇଁ ଡ୍ରେସ୍ ଯାଉଛି ଆଉ ପିକୁଆଟା ଆସିନାହାନ୍ତି। ବାକି ଚାଲ ଘରକୁ ଯିବା, ତାପରେ ଘରେ ଯାଇ ପହଞ୍ଚି ମୁଁ କଥା ହେଉଛି। ଆଉ ଛୁଆମାନଙ୍କ ପାଇଁ ଟିକେ କ'ଣ ଟିକେ ନେଇ ନେଇକି ଯିବା। ତିନି ଜଣ ଚାରି ଜଣଙ୍କ ଛୁଆ ଅଛନ୍ତି, ଖାଇକି ଟିକେ ଖୁସି ହେବେ। ଆଉ ଚାଲ।
ଚାଲ, ସେଇଠୁ ନେଇଯିବା।
ପ୍ଲାନ୍ କ'ଣ? ଇଏ ପଳେଇ ଆସିଲା ମୋମୋ, ସୁଇଟ୍ କର୍ନ ଆଉ ଟିକେ ଗୁପଚୁପ୍ ନେଇଯିବା, ଆଉ ଛୁଆମାନେ ଖୁସି ହେଇକି ଖାଇବେ। ଆଜି ସବୁ ପଳେଇବେ ନା କ'ଣ ବାହାରୁଛନ୍ତି। ନେଇଯିବା, ମିଶି ମିଶାଇ ଖାଇବେ ଭାଇ ଭଉଣୀ, ଆଉ ପୁରା ରଜ। ଆଉ ସରି ଆଇଲାଣି ନା?
ମାଲ ବହୁତ ଅଛି, ବେପାର ନାହିଁ।
ହଁ, ବେପାର ନାହିଁ। ପୂଜା ମାର୍କେଟ ବେପାର ନାହିଁ। ଏ ବାବା, ହେଲେ ଏଇଠି ଆମର ଟିକେ ମାନେ ଭଲ ଗୁପଚୁପ୍ ମିଳେ ନା, ଜୟରାମ ସାମ୍ନା, ଟେଷ୍ଟି ବାଲା ମିଳେ। ଟିକେ ପାର୍ସଲ ନେଇଯିବା, ନେଇକି ଯିବା ଆଉ।
ଆସିଗଲା ଗୁପଚୁପ।
ହୁଁ।
ଠିକ ଅଛି, ଏଇଟା ବି ଧର।
ଏଇଟା ହାତ କାଟିବନି ନା, ଧରିବାକୁ ପଡ଼ିବ।
ଖସିଲା, ଖସିଲା ଏଇଟା ତଳଟା।
ଦେଖିବା।
ତଳଟା ଖସିଗଲା, ତଳଟା।
ହୁଁ, ହଁ, ହେଲା ହେଲା, ଠିକ ଅଛି। ଚାଲ, ବ୍ୟାଗ୍ ନ ଆଣିକି ଏଇ ହଇରାଣ। ଚାଲ। ଆଜି ଭୋଜି। କିଏ ଆଇଲେ? କିଏ ଆଇଲେ? ହଁ। ହଁ?
ତମେ ଆଇଲ।
ଚାଲନି ଦେଖିବ ବାବାଙ୍କ ପାଖକୁ ଚାଲ, କ'ଣ ଆସିଛି ତମ ପାଇଁ।
ତମେ ଦିଦି।
କୁଆଡ଼େ?
ଦାଦି କଣ ଆଣିଛନ୍ତି?
ସେଟା ବୋଉ କମ୍ଫର୍ଟ ନେଇକି ଦେଇଦିଅ ବୋଉ, ବୋଉ ପାଇଁ ଆସିଛି।
ଧରିଦେଲୁ।
କହିବ, ଶୁଣ ଶୁଣ, କହିବ ବୋଉ ତମ ପାଇଁ ମୁଁ ଆଣିଛି, ଦେଖନି କ'ଣ ହେଲା। ବୋଉ ଦେଖ ତମ ପାଇଁ କ'ଣ କ'ଣ ତମ ପାଇଁ। ହୁଁ ମାମା, କ'ଣ ଏଠି ପୁରୀ ଭୋଗ ବେପାର ଚାଲିଛି କି? ପଳେଇ ମାଛ ସବୁ ଆଜି।
ହଁ।
ଆରେ।
ବାପ, ତୋ ମୁଣ୍ଡ କଣ ଏମିତି ହେଇଛି?
ଝାମ୍ପୁର ଝାମ୍ପୁର ନା ଏ ପବନ। ଖୋଲିକି ଦେଖୁନା ଟିକେ।
ଏଟା କିଏ ଆଣିଛି?
ନାଇଁ ନାଇଁ, ବାବା ପଇସା ଦେଇଥିଲେ।
ପୁରୀ ଯାଇଥିଲୁ ବୋଲି ମୁଁ ପଇସା ଦେଇଥିଲି, ସେଟା ମାଲୁମ ନାହିଁ। ମମି ଘିନି ଆଇଲା।
କୁହ, ତମେ ଦେଇଥିଲ ପଇସା, କହିଦିଅ।
ଦାଦି ଆଣିଲେ।
ଡାଡି ଆଣିଲେ।
ଏଇଟା କାହାର?
ମା କଣ ହଉଛି ଦେଖନ୍ତୁ, ବାବା କଣ ପିନ୍ଧିଦେବେ ନା କଣ? ଖୋଲିକି ଦେଖାଅ ବାବାଙ୍କୁ।
ପିନ୍ଧେଇ ଦେବି।
ଦିଅ, ବୋଉକୁ ଦିଅ।
ଆଣି ପିନ୍ଧେଇ ଦେବି।
ଏଇଟା ରଖିତା, କାଲି ଆଇଲେ।
ନା ନା।
ଏଇଠିକି।
ମୁଁ ଏଇଟା ରଖିତା, କାଲି ଆସିଲେ ନେବି।
ତୁ କହିଦେବୁ ହେଲା, ତୁ ପିନ୍ଧେକି କହିବୁ ତମ ଝିଅ ତ ଯାଇଥିଲେ ପୁରୀ, ତମ ଝିଅ ପିନ୍ଧିବ ନା ନାଇଁ? ଝିଅର
ନିଅ।
ମାମୁଁ ଘର ଆଡ଼େ, ବାବାର ଆଡ଼େ ନା କଣ?
ବାବା, ମୁଁ ଛାତ ଉପରକୁ ଯାଇଥିଲି, ପଡ଼ିଗଲି।
ଓ, ପଡ଼ିଗଲା କି?
ହଁ।
ଓହୋ, ସେଇଆ କହୁଛି, କାଇଁ ଛାତକୁ ଯାଇଥିଲ?
ହେଇଲୋ ହେ।
ନମ୍ବା ବିଲ୍।
ଲମ୍ବା ବିଲ୍।
ବୋଉ, ଭଲ ଲାଗୁଛି ନା? ଆପା, ଭଲ ଲାଗୁଛି ନା?
ତୋ ଝିଅର ଫେରେ ଡ୍ରେସ୍ ଆଣିବୁ, ଭଲ ଲାଗିବ।
ଭଲ ଲାଗିବନି? ଏଇଟା କେବେ ହେଲାନି ନାଇଁ କି ବୋଉ? ଏଇ ନିଅ ସୁଇଟ୍ କର୍ନ, ବାପାର ଗୋଟେ, ବୋଉର ଗୋଟେ।
କଣ ଏଗୁଡ଼ା? ଏଗୁଡ଼ା କିଏ ଖାଇବ ଏଗୁଡ଼ା?
ସୁଇଟ୍ କର୍ନ ମନକୁ ଗଲା ନା? ଡ୍ରେସ୍ ମନେ ଗଲା? ତୁ ଯେତେ ଦେଇଥିଲୁ ମୋର ଆହୁରି ପଡ଼ିଲା ହେଲା, ସେତିକିରେ ହେଲାନି, ଦେଇଦେବୁ ଆଉ ରହିଲା ଆଉ ଧାର ଯୋଉ କ'ଣ ବାକି ଖାତାରେ।
ବାକିଆରେ।
ଭଲ ହେଇଛି ତ?
ଦେଖ, ମୋ ମଉସା ମୋ ପାଇଁ ଆଣିଛନ୍ତି ଏଇଟା।
ମୁଁ ସେଇଟା ଆଣିଛନ୍ତି ତମ ପାଇଁ? ଇଲୋ ମାଲୋ, ଏମିତିଆ ପୁଣି କେମିତି ହବ ଆଉ?
ମଉସା ଆଣିଛନ୍ତି ଯେତେବେଳେ ଆଉ।
ବାବା।
ହଉ, ନେ ନେ, ତାଙ୍କୁ ଖାଇବାକୁ ଦେ।
ବଢିଆ।
ଏପଟେ ଆମର ଖୋଲିଦେଲେଣି ଗୁପଚୁପ, ଭାଇ ଭଉଣୀ ମିଶିକି ଖାଇବେ। ଭଉଣୀ କୁଆଡ଼େ ଗଲେ ଡାକରେ। ଯିଏ ଯୋଉଟା ଖାଇବେ ସିଏ ସେ ମାଲଟା ଧରିଦେଲେ। ଆମ ମାମୁନ ଖାଇବ ମୋମୋ, ସେ ଗୁପଚୁପ ଖାଇବନି, ସେ ସେଥିପାଇଁ ମୋମୋ ଖୋଲିଲା। ଆଉ ଖୋଲ, ଆହୁରି ଆସିଛି। ଖାଅନି ନା?
ତୋ ପାଇଁ ଆଣିଛି।
ଖାଲି ମନିଷରେ ଲଗେଇକି ଖାଇଦବ ହେଲା। ମୋ ବୋଉ ବୋଉ, ତୁ ଖାଇଲୁ ତ ସୁଇଟ୍ କର୍ନ, ତ ସୁଇଟ୍ କର୍ନ ଲୋ।
ନା, ମୁଁ ବି ଖାଇବିନି, ମୁଁ ଭାତ ଖାଇବି।
ଦି ଭାଇଙ୍କ ଏପଟେ ଆରମ୍ଭ କରିଦେଲେଣି କିରେ? ଟେକ ଟେକ ଟେକ, ଜଲ୍ଦି ଜଲ୍ଦି। ୱାଓ, ଟେଷ୍ଟି ଅଛି ନା? ରକି ବେଟା, ଟେଷ୍ଟ ଲାଗୁଛି? ଓହୋ, ଭଲ ଲାଗୁଛି। ମାମୁନୁ, ତ ମୋମୋ ଖାଇଲୁ ନା? ହଉ ଖା। ଖଣ୍ଡେ ଖଣ୍ଡେ, ଗୋଟା ଟେକୁନୁ ଜିଦି ଭାଇ ଭଳିଆ।
କୋଉଠି ଗୋଟେ ଦଉନୁ।
ମାମା, ତମକୁ ଭଲ ଲାଗୁଛି? ସମସ୍ତେ ମିଶିକି ଖାଅ, ଯିଏ ଯାହା ଖାଇବ।
ଖଟା ପାଣି।
ଖାଉଛ ଦି ଭଉଣୀ? ଇଏ ଦି ଭାଇ ଖାଉଛନ୍ତି ଗୁପଚୁପ, ତମେ ଦି ଭଉଣୀ ମୋମୋ। ସବୁ ମିଶିକି ଖାଅ, ଏକା ଗୁପଚୁପ ଖାଇବନି ରାନୀ ବେଟା, ମାନେ ମାମୁନୁ। ବାବା, ଚାଲ। ଦେ ସେଇଠି ଏ ବାବା, ଏଇଠୁ ଟିକେ ଘୁଚେଇକି ବୋଉ ବସିବ। ଭଲ ଲାଗୁଛି। ତୁ ପଚାରି ରାଗ ଦେଲେ, ମୁଁ କହିଲି ହଁ ରାଗ ଦେବ। ଟେଷ୍ଟ ଅଲଗା ପ୍ରକାର ନା? ତୋ ମାଇଁ ଦେଖିଲେ ଲୋଭ କରିବ। ତୋ ମାଇଁ ଏଇ ଗୁପଚୁପ ଭଲ ପାଏ। କଣ ହେଲା? ରାଗ। ଏବେ ଆସିକି ବସି ପଡ଼ିଲେ ଦି ସଢ଼ୁ ଗୁପଚୁପ ଖାଇବା ପାଇଁ। କହିଲି ଗୋଟେ ଗୋଟେ ପିସ୍ ଖାଇଦିଅ। ଛୁଆଙ୍କୁ ରାଗ ଲାଗିଲା, ଛୁଆମାନେ ଉଠି ଛଟପଟ ହୋଇ ଦୌଡ଼ି ପଳେଇଲେ। ଭଲ ଲାଗୁଛି ନା? ଟେଷ୍ଟି ଅଛି ନା? ମସ୍ତ ଲାଗୁଛି। ଦେଇ, ଭଲ ଲାଗିଲା ନା ତତେ? ଖୁସି? ହୁଁ। ମାମୁନୁ ମୋମୋ ସରିନେଇ କିରେ? ପ୍ଲେଟ୍ ଖାଲି ହେଇଗଲା। ଦି ଭଉଣୀ ଟେକି ଦେଲେ ରେ।
ଆହୁରି ଅଛି।
ଅଛି।
ଆହୁରି ଅଛି, ପ୍ଲେଟ୍ ତ ଖାଲି ଦେଖାଯାଉଛି, ଆହୁରି ଅଛି କୋଉଠି?
ଆଉ ଖାଇବ?
ମୋମୋ।
ଜିତର ପାଟି ପଡ଼ିଲା, ଯାଇ ସୁଇଟ୍ କର୍ନ ଖାଇଲା। ଭଲ ଲାଗୁଛି ନା ସୁଇଟ୍ କର୍ନ? ତୁ ଖାଇବୁ ସୁଇଟ୍ କର୍ନ? ପାଟି ପଡୁଛି। ସବୁ ବାହାରି ଗଲେଣି, ଘରୁ ପଳେଇବ। ପୁଣି ଖା ବୋଉ, ପୁଣି ଘର ହେଇଯିବ ଖାଲି, ପୁଣି ଫାଙ୍କା। ହଉ ବେଟାର ଏଠି ଆମର ସୁଇଟ୍ କର୍ନଟା ଖାଇବା ସରିନି, କିନ୍ତୁ ସେପଟେ ଦେଇ ହେରିଆ ସବୁ ବାହାରିକି ପଳେଇଲେଣି, ମାନେ ଯିବା ପାଇଁ ବାହାରି ସାରିଲେଣି। ରେଡି ଭାଗିସ୍ କିଲୋ ବାଲୋ।
ବାପ, ଇଲୋ ଇଲୋ, ଚନ୍ଦ୍ରଟା କୁଆଡେ ଉଦୟ?
ମାଡୁଆ ଚାଲିଲେ ମା ଛୁଆ ସବୁ। ବାଏ ବାଏ, ଗୁଡ୍ ନାଇଟ୍। ଚାଲିଲେ, ତାଙ୍କର ସବୁବେଳେ ରାତି। କଣ ହଉଛି ଏଠି?
ଏ ତଳବାଟା ଗୋଟେ ଫେରା ବୁଲେଇ ଦିଅ।
ବୁଲି ବୁଲି ପଇସା ବାଣ୍ଟୁଛନ୍ତି।
କି ମୁଁ କହିବ କି?
ଜି ଏଇଟା ନେ ରଖିଦେ। ଦେଖିଲୁ ପୁରା ଅନେଇଥିଲୁ କେତେବେଳେ ନନା ଆସି ଯିବୁ। ମୁଁ କହୁଛି ରହିଯା।
ଗୋଟେ ସପ୍ତାହ ହେଇଗଲାଣି।
ସେଇଟା ନେଲୁ।
ସପ୍ତାହ ହେଲା ଆଇଲୁଣି।
ଆଉ
ଜଣା ପଡୁନି ଏଥରଟା ନାଇଁ କି?
କେଇଟା ନେଲୁ?
ବୁଲାବୁଲିରେ ସରିଗଲା।
ଖାଲି ବୁଲି ବୁଲିକା।
ଜିତେଟା ଦାନ୍ତ ଲେଖିଗଲା କି ସୁଇଟ୍ କର୍ନ?
9, 10, 11, 12, ଏଇଟାକୁ ନଗେଇ।
ସେପଟେ ଆମର ଦି ସଡୁ ବାନ୍ଧୁଛନ୍ତି କଣ ବ୍ୟାଗ। କଣ ଚାଲିଛି କିରେ ଦି ସଡୁ ଭାଇ? ଭାଇ ଭଉଣୀ ପଳେଇବ? ଆଉ 2 ଦିନ ରହିଥାନ୍ତ ନା, ଛୁଟି କାଟିକି ଯାଇଥାନ୍ତ। ଛୁଟି ସରିଗଲାଣି ନା ଖୋଲା ହେଲାଣି ସ୍କୁଲ? ଖୋଲା ହେଲାଣି, ହଁ। ଓହୋ, ରେଡି। ବାବା ଗାଡ଼ି ଷ୍ଟାର୍ଟ କଲେ, ଚାଲ ଫଟୋ ଫଟୋ ଷ୍ଟାର୍ଟ। ବୁଲେଟ ହେଲା, ଯିବା। ଯାଇ ପହଞ୍ଚି ଫୋନ କରିବ। ହଁ ବୋଉ, ଆମେ ବି ଯାଉଛୁ, ବାଏ ବାଏ।
ତମେ ଖାଇବନି କି?
ନା। ଚାଲୁ। ଚାଲ ଜିତୁ ବେଟା, ତମର ହଷ୍ଟେଲ କାଲି ପଳେଇବ। ହଉ, ଆମେ ଯାଉଛୁ, ବାଏ, ଗୁଡ୍ ନାଇଟ୍। ଯିବା ଚାଲ। ନା ନା, ପଳେଇବା, ଆମେ ପଳେଇବା। ଡାଡିଙ୍କୁ କୁହ ଗାଡ଼ି ଆଣିବେ, ପଳେଇବା।
ଆମେ ବି ପଳେଇବୁ।
ଆମେ ବି ପଳେଇବୁ ଆମ ରୁମକୁ। ହଉ, ପହଞ୍ଚିକି କଲ୍ କରିବ। ଧୀରେ ଧୀରେ ଯିବ ଦେଖିକି। ଆଁ।
ନା ଦେଖି ନନା, ଦେଖି ଧୀରେ ଧୀରେ ଯିବ, ଆରାମସେ। ଚାଲିଲେ ଘଡ଼େଇ ଘର, ଘଡ଼େଇ ଘର ପଲିଲେ, ଚାଲିଲେ ପୁରା ଫୁଲ। ଚାଲ ଆମେ ଯିବା। ଖାଇବାକୁ ଦେଇଦେଲି, ବୋଉ ତାର ଖାଇଲା। ତରକାରୀ ବହୁତ ରାନ୍ଧିଥିଲୁ। ଟିକେ ତରକାରୀ ଟେଷ୍ଟ କରିଦେବା, ମୋ ବୋଉ ରାନ୍ଧିଛି, କେମିତି ଲାଗୁଛି?
ଭଲ ଲାଗିବ।
ଭଲ ଅଛି, ଭଲ ଲାଗୁଛି। ଖାଇଲୁ, ଖାଇଲୁ, ଦେଖିଲୁ, ନେ ଖାଇ
ଟିକେ ଲୁଣ କମେଇଦେଲା ଆଉ।
ହଉ, ଖାଇଦିଅ। ଖାଇଗଲି, ଖାଇଛନ୍ତି? ହଉ ହଉ, ଖାଇଦେ। ଖାଇସାରିଲେ ଆମେ ଯିବୁ। ବାପାଙ୍କର ରୁଟି ନା, ରୁଟି କ୍ଷୀର। ବାପାଙ୍କର ସେ ରୁଟି କ୍ଷୀର। ହୁଁ। କ'ଣ ଏଟା ଗୋଟେ ଧରିଛୁ ତ? ଯିବା ସମୟରେ ତା ସହିତ ଖୁମ୍ପୁଡ଼ି ହେଇକି ଲାଗୁଛି ମାରୁଆ। ଆମ ପିକୁ ଏଟା ଡ୍ରେସ୍ ଉପରେ ପିନ୍ଧିଦେଲେ ଡ୍ରେସ୍, କାହିଁକି ନା ପୁରୀରୁ ଆସିଛନ୍ତି। ବାପା କହିଲେ ସେ ନ ପିନ୍ଧିନେ ମୁଁ ଡ୍ରେସ୍ ଦେବିନି। ସିଏ ଆଣିକି ଦେଖୁନୁ ନିଜେ ଟାଙ୍ଗି ପକେଇଛି କେମିତି। ଫାଇନାଲି ପିନ୍ଧିଲା। ଏବେ ଆମେ ଯିବା ନା କି ପଳେଇବା? ତମେ ଖୁସି?
ଆଉ ଗୋଟା ନଡ଼ିଆଟା କାହିଁ ଆଇଲାନି ତ?
ଆଉ ଥରେ ଆଣିବି, ଆଉ ହଳେ ଦେଇଦେବୁ ଆଉ କ'ଣ।
ପିକୁ, ତମେ କି ନକ?
ଆଉ ଥରେ ଆଣିବି, ତୁ ଆଉ ଗୋଟେ ଦବୁ ଆଉ।
ହଁ, ଆଉ ତୁ କଣ ମଜା ହଉଛି ଆଉ?
କେମିତି କହିଦେଲେ।
ହଁ, ଦେଖୁନୁ। ପିକୁ, ତମେ କି ନକ ଦେଇନା ନା?
ମାଇ, ମୁଁ ତମ ଘରକୁ ଯାଇଥିଲି ନା, ଆଉ ଡ୍ରେସ୍ ଦେଇନନି। ତମେ ଆଣିନଥିଲ ମୋ ପାଇଁ ଡ୍ରେସ୍, ସେଇଥିପାଇଁ ମୋ ବାବା ଦେଲେ, ମାମୁଁ ଦେଲେ। ଆସିଲା ଘରକୁ ମୋ ପାଇଁ ଡ୍ରେସ୍ ଆଣିକି ଆସିବ।
ହଁ, ଇସ୍, ସତରେ? ଆଉ କ'ଣ ଆଣିବେ?
ଆଉ କିଛି ନୁହେଁ।
ଆଉ ବହି?
ମୁଁ କହିଥିଲି ନା।
କ'ଣ କହିଥିଲ?
ବହି ଆଣିବାକୁ।
ବହି ଆଣିବାକୁ କହିଥିଲ ମାଇକି? ଓହୋ, ହଉ, କହିଦିଅ। କୋ ଖାଇ ପିଇକି ଭଲରେ ରହିବ, ଆମ କଥା ମନେ ପକେଇବ, କିନ୍ତୁ ମନ ଦୁଃଖ କରିବନି, ହେଲା? କହିଦଉନା, କହିବନି ଆଉ ଲୋ, ମନେ ପକେଇବେ, ମନ ଦୁଃଖ କରିବେ। ହଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦିଅନି। ହଉ, ମାଇକୁ ଲଭ୍ you କହିଦିଅ।
ମତେ ନିଦ ଲାଗିଲାନି, ଘରକୁ ଯିବି।
ଲୋ ମା।
ଧୋଇଲେନି।
ଦେଖିଲେ ଢୋଳେଇଲାଣି, କେମିତି ଆକ୍ସନ୍ କରୁଛି। ଏଇଟା ପୁରା ମାନେ ଆକ୍ଟରର ନମ୍ବର ୱାନ୍ଟା।
ଖେଳନାଟା ଦିଅ ନା।
ଅଛି, ଘରେ ଯାଇକି ଖେଳିବ। ତମକୁ ବା ନିଦ ଲାଗୁଛି କାଳେ। କୁହ, ମାଇଙ୍କୁ ଲଭ୍ you କହିଦିଅ।
ମତେ ନିଦ ଲାଗୁଛି।
ଆରେ ପୁଲି, ଆଉ ଖଣ୍ଡେ ଡ୍ରେସ୍ ନବ କି ଭାଇ? ମାମୁଁ, ସରି, ମାଇଁ ଆଣିନେ ଆଉ ଦେବେନି। ତମେ ମାଇଁକୁ ଲଭ୍ you କହୁନ।
Love you.
ଭଲସେ କୁହ।
Love you.
Love you Mai.
Love you ମାଇ। ଏ କହିଲେ ଗେଲାରେ କହୁଛ।
କହିଲେ ଗେହ୍ଲାରେ କହୁଛ। କହିସାରିଲେଣି କି?
ଲଭ୍ you ମାଇ।
ଓହୋ।
ଏମିତି କହୁଛନ୍ତି ଫୁଲେଇ ହେଇକି କର।
ହଁ, ତାପରେ?
ଲଭ୍ you ମାଇ।
କ'ଣ?
କହିଲେନି।
କିଛି କହିଲେନି। ଏଇଟା ହେଲା ଠିକ, ଦେଖୁଛୁ ଭଗବାନ। ବାଏ ବାଏ। ନହେଲେ ହାତ ଦେଇଦବ। ହଉ, ଚାଲ ଯିବା, ଲେଟ୍ ହେଇଗଲାଣି। ଚଗଲି।
ପି।
ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ଅଣ୍ଟାଟା ହୁଗୁଳା ହଉଛି ପ୍ୟାଣ୍ଟର।
ପି।
ପି। ଓହୋ, ମୋ ମା ଫୁଲେଇଟା କି ଏଇଟା? ମାମୁଁର ଡ୍ରେସ୍, ନୂଆ ଡ୍ରେସ୍ ନେଇ ପଳେଇ ଆଇଲ? ହଁ, ଭଲ ଲାଗୁଛି ନା ତମକୁ?
ହଁ।
କେତେ ଭଲ ଲାଗୁଛି ଲୋ?
ସବୁ।
ସବୁ ଭଲ। କେମିତି ଲାଗୁଛ? ଭଲ ଦେଖାଯାଉଛ ତ? ତମକୁ ଭଲ ଲାଗୁଛି ନା?
ଏଇଟା ତ ନାଇଁ, ଏମିତି କରିକି।
ହୁଁ, ଏମିତି କରନ୍ତି। ଏଇଟା ମୁଁ ସେ ଆଣିଥିଲି ତମ ପାଇଁ। ହଁ, ତମ ମାମାରେ, ତମ ଡ୍ରେସଟା ଭଲ ଲାଗୁଛି ନା? କେମିତି ଲାଗୁଛି?
ବଢ଼ିଆ।
କେତେ ଭଲ?
ପୁରା।
ମତେ ଟିକେ ଅନଉନା। ହଁ, ଅନଉନାହାନ୍ତି। କେତେ ଭଲ କୁହ?
ପୁରା।
କେତେ?
ଏତେ।
ହଁ, ହଉ ହଉ, ଖେଳ। ଆହୁରି ଗୋଟେ ପ୍ୟାଣ୍ଟ ଆସିଛି। ହେଇ, ବୋଉ ଫୋନ୍ କରିଛି, କହୁଛି ଶୋଇପଡ଼, ଶୋଇପଡ଼।
କୁହ, ହଉ ତୁ ଯା ଶୋଇପଡ଼ିବୁ, କହିଦିଅ। ହଉ ହଉ, ତୁ ଶୋଇପଡ଼। 3ରୁ 4 ବର୍ଷର ଆସିଥିଲା, କିନ୍ତୁ ଏଇଟା ଆମ ପିକୁଆଟର ଅଣ୍ଟା ମାନେ ହେଉଛି ପ୍ୟାଣ୍ଟଟା, ଅଣ୍ଟାଟା ହୁଗୁଳା ହେଉଛି। ସରକଟି ସେ ପ୍ୟାଣ୍ଟଟା ଠିକ୍ ହେଉଛି, ସେଇ 3ରୁ 4 ବର୍ଷ, କିନ୍ତୁ ଏ ପ୍ୟାଣ୍ଟଟା ଠିକ୍ ହେଉଛି। ବାକି ଉପରଟା ବି ଭଲ ହେଲା। ଏଇଟା ଟିକେ ଅଣ୍ଟା ହୁଗୁଳା ହେଉଛି ରେ ସର୍ଟ ପ୍ୟାଣ୍ଟଟା।
ଦାଦି, ଏଟା ହୁଗୁଳା ହଉଛି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ପିକୁଟାର ଡ୍ରେସ୍ ଆସିଲା, ମାନେ ମାମୁଁ ଘରୁ ସେ ପୁରୀ ଗଲେ, ବୁଲିଲେ, ପୁଣି ମାମୁଁ ଘରକୁ ଚନ୍ଦେଇ ଦେଲେ ଆଉ ନାଇଁ କି ସେଇଟା ମାମୁଁ ଘର କହିଥିଲେ।
ଏଇଟା ବି ଆସିଛି।
ତ ଏମିତି କଥା। ଆଉ ଡ୍ରେସଟା କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରି ଜଣେଇବେ। ଆଉ ତା ପ୍ୟାଣ୍ଟଟା ତ ଟିକେ ହୁଗୁଳା ହେଉଛି ଅଣ୍ଟାଟା, ଯଦି ହବ ତାକୁ ଚେଞ୍ଜ କରିଦେବା, ନହେଲେ ନାହିଁ ଗୋଟେ ବେଲ୍ଟ ନେଇ। ମାମା, ସମୁଦ୍ରରେ କେମିତି ଲହଡ଼ି ଭାଙ୍ଗିଥିଲ? ମୋ ମା 2-3 ଥର ବୁଡ଼ିକି ପାଣି ପିଇ ଦେଇଛି। ତାକୁ ଧରୁ ଧରୁ ଆମେ ସମ୍ଭାଳି ପାରୁନା, ଲହଡ଼ି ଆସେ, 2 ଥର ପାଣି ପିଇ ଦେଇଛ ନା, ପୁରା ମୁଣ୍ଡ ଧୋଇଦେଲା। ଆମେ ଭାବୁଥିଲୁ ଧୁଆଇ ଦେବୁନି କି ଗାଧେଇ ଦେବୁନି, ହାଲକା ଫୁଲକା ଗାଧେଇ ପଳେଇଛୁ, କିନ୍ତୁ ଠିଆ ହେଇଛି ସିଏ, ଲହଡ଼ି ଆସିଲା, ତାକୁ ପୁରା ଡୁବେଇ ଦେଲା। କ'ଣ ବୁଡ଼ିବନି? ଆଉ ମୁଁ ତ ଅଲଗା ପ୍ରକାର। ଆଉ ପୂର୍ବ ଭିଡ଼ିଓରେ ଜାଣିଥିବେ, ଦେଖିଥିବେ ସମୁଦ୍ର ଯେଉଁ ଗାଧେଇଛୁ, ମୁଁ ପୁରା 3 ଥର ପୁରା ମୋତେ ବଉଡ଼େଇ ଦେଇଛି। ଆଉ ମୁଁ ପୁରା ହଜିଲା ଭଳିଆ, ପୁରା ମାନେ ଅଲଗା ଲେବୁଲର। ମୁଁ ଭାବିଲି ମୋତେ ନେଇଗଲା ଟାଣିକି, ମୁଁ ପୁରା ଜମା ରହିପାରିଲିନି, ପୁରା ଚିଲେଇଲି, ମନୋଜ ଧର ଧର। ସେ ସେଠୁ ଗଲା ଧଇଲା। ପୁରା ମାନେ କେମିତି ହେଲା କହିଲ, ବାଲିଟା ଏମିତି ହାତରେ ମାନେ ଯେଉଁ ରଖିପାରିଲି ନା, ପୁରା ଶୋଇଛି ପେଟିଲା ଭଳିଆ ମୋତେ ବୁଡ଼ି ଦେଇଥିଲା। ତାପରେ ଖସିରି ଖସିରିକି ଏମିତି ଯାଉଛି, ଯେତେ ରଖିବାକୁ ଚାହିଁଲି ସେ ରହିଲାନି। କିନ୍ତୁ କମ୍ ବାଟରେ ଅବଶ୍ୟ ଆମେ ଗାଧଉଥିଲୁ, ଅଧିକ ବାଟ ନୁହଁ। ଯାହା ଯେମିତି ହଉ ଗାଧେଇ ଗୁଧେଇ ତ ପଳେଇ ଆସିଲୁ ଆଉ ବଢ଼ିଆ ଲାଗିଲା, ଖୁସି ଲାଗିଲା। ବହୁତ ବର୍ଷ ହେଲା ଯାଇନଥିଲୁ, ହେଇଗଲାଣି 5 ବର୍ଷ ହେଲାଣି ଯାଇନଥିଲୁ। ବାହାରୁଥିଲୁ ଯିବୁ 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 ଯିବୁ, ଯାଇନଥିଲୁ। ଯାଇକି ଟିକେ ବୁଲାବୁଲି କରିଦେଇ ପଳେଇ ଆସିଲୁ, ବହୁତ ଖୁସି ଲାଗିଲା। ଆମ ପିକୁଆଟା ବି ପ୍ରଥମ ଥର ପାଇଁ ଗଲେ।
ଦେଖୁନା ମୋର କେତେ ବାଲି।
ବାଲି ତାର କାନରେ ଏବେ ବି ବାଲି ଅଛି। ହଁ, ପରିଷ୍କାର ମୁଁ ବି କରିନି। ହଉ ଦେଖିଦେବା, କ୍ଲିନ୍ କରିଦେବା। ଆଉ ତ ଆଜି ପାଇଁ ଏତିକି। ଭିଡ଼ିଓଟା କିପରି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର।
ମୁଁ ବି ସେଇ ଭିତରେ ଗଲି ପୁରା।
କେମିତି?
ଏମିତି ଗଲା।
ହଁ।
ମତେ।
ହଁ, ବୁଡ଼ିଗଲ, ବାଲି ପଶିଗଲା କାନରେ, ପାଣି ପଶିଗଲା। ପାଣି ପିଇଦେଲ, ପାଣି ପିଇଦେଲ, ଲୁଣି ପାଣି। ମୁଁ ତ 3 ଢୋକ ମାରିଛି ଆଉ 3ଟା ବୁଡ଼ରେ 3 ଢୋକ ପାଣି ପିଇ ଦେଇଛି। ସରି, ନାକ ବାଟେ ଆଉ ପାଟି ବାଟେ ପାଣି ବାହାରି ପଡ଼ିଲା, କାନରେ ବି ପଶିଗଲା ପାଣି, ପୁଡ଼ୁ ପୁଡ଼ୁ ହେଲା ଭଳି।
ମୋର ବି।
ତମର ବି? ମୋର ବି ହେଇଛି।
ଦାଦିଙ୍କର ବି ହେଇଛି।
ଡାଡି ବୁଡ଼ି ନାହାନ୍ତି ଲୋ ମା, ତମେ ବୁଡ଼ି ନ ନା?
ନା, ଦାଦି ବୁଡ଼ିଥାନ୍ତି, ବି ବୁଡ଼ିଥାନ୍ତା।
ହଁ।
ଦାଦି ବୁଡ଼ି।
ତମେ ବୁଡ଼ିଛ? ଲହଡ଼ି ତମକୁ ବୁଡ଼େଇଛି?
ଲହଡ଼ି ବୁଡ଼େନି, ମୁଁ ଲହଡ଼ି ମାରିଛି, ଭାଙ୍ଗିଛି।
ଭାଙ୍ଗିଛ। କିନ୍ତୁ ଆମକୁ ଲହଡ଼ି ବୁଡ଼େଇ ଦେଇଛି।
ଦାଦି ତମେ ଧରିଲ, ଦାଦି ଧରିଲେ ତମକୁ। ପୁଣି ତମେ
ମୋ ଝିଅ ବାହାରେ ଛିଡ଼ା ହେଇକି ଦେଖୁଥିଲା ଆମେ ଗାଧଉଥିଲେ ଯୋଉ, ମୁଁ ଯେତେବେଳେ ବୁଡ଼ିଗଲି, ମମି ମମି ପଳେଇ ଆସ ପଳେଇ ଆସ, କେମିତି ଡାକୁଥିଲ?
ମମି ପଳେଇ ଆସ।
ମମି ପଳେଇ ଆସ। ଭଲସେ।
ଧର। ମୋର ବି।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ମାମା କହିଦିଅ।
ଲାଇକ୍ କରିବେ, ସେୟାର କରିବେ, ସତେ ନବ। ଏଇଟା ବି ଆସିଛି।
ଏଇଟା ବି ଆସିଛି, ଏଇଟା ମୌସମ ନନା ଆଣିଥିଲି ନା? ହଁ, ରଖିଦିଅ। ଓ ବାଏ ବାଏ କହିଦିଅ। Bye bye, good night, I love you.
Bye bye, good night, I love you.
Love you all କହିଦିଅ।
Love you all.
Bye bye.
Good night.
Jay Jagannath.
Jay Jagannath. Vande Mataram.
Vande Mataram. Mama.
Love you all.